ସେନାପତି, ଜଗା ନର୍ତ୍ତକୀ।
ନାସାଗ୍ରେ ନବମସ୍ତକं କରତଳେ
କୋକିଳ କଣ୍ଠରେ ବଜାଇ ଦିଅ ଏ ଲଙ୍କା ରାଜପ୍ରସାଦ।
କରି ଯାଅ ନିଜ ପୁରେ। ସେନାପତି, ଦେଇଦିଅ ୟାଙ୍କୁ ଉପଯୁକ୍ତ ପୁରସ୍କାର। ହେ ମନ୍ତ୍ରୀ, ସୁଦର୍ଶନ ସ୍ୱର୍ଣ୍ଣମୟ ଲଙ୍କାଯକ୍ଷ ବୃନ୍ଦ ସୁଦୂର ଦେଇଲ ପଲକ, ଭାବୁଛି ହୃଦୟେ ଲଙ୍କାଧୀଶ୍ୱର କଦାପି ରାବଣ ସମ ନାହିଁ କେ ଏ ଜଗତ ମଧ୍ୟେ। ସ୍ୱର୍ଗ, ମର୍ତ୍ତ, ପାତାଳ ଏହି ବାହୁବଳେ କରିଲ ଶାସନ। ବ୍ରହ୍ମା, ବରୁଣ, ଇନ୍ଦ୍ର, ଚନ୍ଦ୍ର 33 କୋଟି ଦେବତାଙ୍କୁ ସଜାଇଛି ପାଦରେ ମୋହନ। ସୁର, ନର, ଯକ୍ଷ, କିନ୍ନର ଏ ସମସ୍ତଙ୍କ ମୃତ୍ୟୁପିଣ୍ଡ କେଉଁ ଯମ ହସ୍ତେ ଯୁଦ୍ଧରେ ତାଙ୍କୁ କରିଲ ପରାସ୍ତ। କିଙ୍କିର ତଦ୍ରୂପ ଘଟାଇଛି ଲଙ୍କାରେ ମୋହନ। ପୁଣି ଯେଉଁ ବ୍ରହ୍ମା ଏ ସାରା ଜଗତକୁ କରିଛି ନିର୍ମାଣ, 56 କୋଟି ଜୀବର ଯେ ଆରାଧ୍ୟ ଦେବତା, କଠୋର ତପସ୍ୟାରେ ତାକୁ କରିଲ ସନ୍ତୁଷ୍ଟ। 56 ଖଣ୍ଡ ଯୁଗକୁ ଆଣିଅଛି ବଳ। ପୁଣି ଯେଉଁ ଶିବ ଅଧର୍ମ କର୍ମଦାୟକ କୈଳାସଧୀଶ୍ୱର ସର୍ବଦା ଯେ ବହିଛନ୍ତି ତମ୍ବାକୁ ମସ୍ତକେ, ଦେବତାଙ୍କ ମଧ୍ୟରେ ଯେ ଅଟେ ମହାଦେବ, ଧରି ହସ୍ତେ ପ୍ରଭୁ ତ୍ରିଶୂଳ, ଅସୁର ନୀଳয়ে ସଦା କରନ୍ତି ତାଣ୍ଡବ। ବାନ୍ଧି ଆଣିଥିଲି ଏହି ଲଙ୍କା କଟକକୁ। ଇନ୍ଦ୍ର ସହ ସ୍ୱର୍ଗପୁର ସମସ୍ତ ଦେବତାଙ୍କୁ ବାନ୍ଧି ଆଣିଥିଲି ଏହି ରାଜ ଦରବାରେ। ତେଣୁ ଭାବିଛି ହୃଦୟ, କିଏ ବା ଭାଗ୍ୟବାନ ରାଜା ଅଛି ଏହି ରାବଣ ସମ।
ଅର୍ଥାତ ମସ୍ତକ। କୁହ ଭଗ୍ନୀ, କିଏ ସେଇ ଦୁରାଚାରୀ ଜଲାଏ ତୋତେ ଦଣ୍ଡ? ବିରୁଦ୍ଧରେ ଏହି ମୁହୂର୍ତ୍ତରେ ଯାଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ନିମିଷକେ ଉପାଡ଼ି ଆଣିବେ ଶ୍ରୀସାମରେ ତମ। ଅଗ୍ନି ପ୍ରଖର ଉଦୟରେ ପୋଡ଼ିଦେବି, ନ ରଖିବେ ରଖ। ଭଗ୍ନୀ ସୂର୍ପଣଖା, ତାପରେ ହେଲା କଣ?